ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ରାଧେ ରାଧେ। ଏଇଟା ଦେଖନ୍ତୁ, ଅଟା ପୁର ଦିଆ କାକେରା। ଏଇଟା କେମିତି ପ୍ରସ୍ତୁତ କରିଛି, ମୁଁ ଏହାର ପ୍ରସ୍ତୁତ ପ୍ରଣାଳୀ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏଇଟା ହେଲେ ଆଜି ଦଶହରା, ଦଶହରାରେ ଏଇଟା ମାଆଙ୍କ ପାଖରେ ଭୋଗ ଲାଗିବ। ଦଶହରାରେ ଏଇଟା ତ ମଣ୍ଡା ପିଠା ଭୋଗ ହୁଏ। ଆଉ ଏଇଟା ମୁଁ ଅଟାର ବନେଇଛି। ଆପଣ ଏହାର ପ୍ରସ୍ତୁତି ପ୍ରଣାଳୀ ଦେଖନ୍ତୁ। ଚାଲନ୍ତୁ ତେବେ ଆମର ଅଟା ନଡ଼ିଆ ପୁର ଦେଇକି କାକେରା ତିଆରି କରିବା। ଏଇଟା ନେଇଛି ମୁଁ ଏଇ ଗିନାରେ 2 ଗିନା ଅଟା, 2 ଗିନା ଅଟା ନେଇଛି। ଆଉ ଏଇ ଗିନାରେ 2 ଗିନା ପାଣି ନେଇଛି। ଏଇଟା ଅଧା ଗିନା ପାଣି ମୁଁ ରଖିଛି ଜନ୍ତୁଣି ପାଇଁ। ଆଉ ଏଇଟା ଗୁଡ଼, ଏଇଟା ଅଟାରେ ପଡ଼ିବ ଗୁଡ଼ ନେଇଛି ଅଧା ଗିନା। ଆଉ ଏଇଟା 3/4 ନେଇଛି ନଡ଼ିଆ କୋର ପାଇଁ। ଆଉ ଇଏ ହେଉଛି ସୌମ୍ପ, ଏଇଟା ଗୁଣ୍ଡ କରିକି ରଖିଛି। ଆଉ ଏଇଟା ହେଉଛି ଲୁଣ, ଏଇଟା ହେଉଛି ଗୋଲମରିଚ ପାଉଡ଼ର, ଆଉ ଏଇଟା ହେଉଛି ଇଲାଚି ପାଉଡ଼ର। ବର୍ତ୍ତମାନ ତେବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ପ୍ରସ୍ତୁତି। ଆକୁ ଆମେ 2 ଗିନା ପାଣିକି ଆମେ ଆଧରେ ଦେଇକି ଧୀରେ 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 ଏଇଟା ଗୋଟେ ବେଟର ପ୍ରସ୍ତୁତ କରିବା। ଏଇଟା ପୁରା ଗୋଳେଇ ଦେବା। ଏଇଟା ଆପଣ ଖାଲି ପାଣିରେ ବି ଜନ୍ତୁଣି, ଅଟା ପକେଇକିରି, ଶୁଖା ଅଟା ପକେଇକି ଜନ୍ତୁଣି କଲେ ହେବ, କିନ୍ତୁ ଏମିତି କରିଦେଲେ ଏଇଟା ବହୁତ ଭଲ ହେବ। ଏଥିରେ ଆଉ ଗୋଟା ଗୋଟା ରହିବନି, କିଛି ନାହିଁ, ଏଇଟା ପୁରା ମିଶିଯିବ। ଏଇଟା ଆମେ ଭଲକି ମିଶେଇଦେବା ପୁରା ଆଧରେ, ଯେମିତି ଗୋଟା ଗୋଟା ରହିବନି, ଭଲକି ମିଶେଇଦେବା। ତାପରେ ଆମେ ଜନ୍ତୁଣି ପ୍ରସ୍ତୁତ କରିବା। ଆପଣମାନେ ଭଲକି ଏଇଟା ଫୁଲ୍ ୱାଚ୍ କରନ୍ତୁ, ପୁରା ଭାଗ ମାପ ସାଙ୍ଗରେ କରିବେ, ପିଠା ବହୁତ ବଢ଼ିଆ ହେବ। ଆଉ କେଉଁଠୁ ସବୁ ଦେଖୁଛନ୍ତି ମୋତେ ଜଣେଇବେ। ମୋ ଚ୍ୟାନେଲକୁ ନୂଆ ହେଇଥିଲେ ସବସ୍କ୍ରାଇବ୍ ଜରୁର କରିବେ, ଲାଇକ୍ କରିବେ, ସେୟାର କରିବାକୁ ଯେପରି ନ ଭୁଲନ୍ତି। ଆଉ ଦେଖନ୍ତୁ, ଏଇଟା ଆଉ ଟିକେ ଭଲକି ଫେଣ୍ଟି ଦେବା। ବର୍ତ୍ତମାନ ଦେଖନ୍ତୁ, ଏଇଟା ମୁଁ କରେଇ ବସେଇଛି ଆଉ ଏଥିରେ ଅଧା ଗିନା ପାଣି ଦେଇଦେଲି। ଏଥିରେ ଆମେ ଅଟା, ଏଇଟା ବେଟର ମୁଁ ଭଲକି ଏଇଟା ଗୋଳେଇ ଦେଇଛି ଅଟା। ଆଉ ଆକୁ ଆମେ ବର୍ତ୍ତମାନ ଜନ୍ତୁଣି ପ୍ରସ୍ତୁତ କରିବା। ଏଥିରେ ମୁଁ ଲୁଣ ଦେଇଦେଲି, ଲୁଣ ଟିକେ ନଦେଲେ ଭଲ ଲାଗେନି। ଆଉ ପେପର ପାଉଡ଼ର ଦେଇଦେଲି, ଆଉ ସମ୍ପ ପାଉଡ଼ର ଦେଇଦେଲି। ବର୍ତ୍ତମାନ ଆମେ ଜନ୍ତୁଣି ପ୍ରସ୍ତୁତ କରିବା। ସମ୍ପ ଦେଲେ ଟିକେ ବହୁତ ଟେଷ୍ଟ ଲାଗିବ। ଏଇଟା ଟିକେ ଗରମ ହେଇଯାଉ, ଆମେ ଅଟାର ବେଟର ଆଧରେ ପକେଇଦେବା। ବର୍ତ୍ତମାନ ଦେଖନ୍ତୁ, ଏସବୁ ଏଥିରେ ମୁଁ ଢାଳିଦେଲି। ଆଉ ଆକୁ ଆମେ ଭଲକି ମିଶେଇବା, ସେମିତି ଗୋଟେ ଡୋ ହବ ଦେଖିବା। ଆଉ ଆମେ ଏଥିରେ ଗୋଟେ ଚାମଚ ଘିଅ ଦେଇଦେବା। ଘିଅ ଦେଲେ ବହୁତ ଭଲ ଲାଗିବ। ଗୋଟେ ଚାମଚ ଘିଅ ଆମେ ଦେଇକିରି ଭଲକି ଏଥିରେ ମିଶେଇଦେବା। ଦେଖନ୍ତୁ, ଏଇଟା ଆମର ଜନ୍ତୁଣି ପ୍ରସ୍ତୁତ ହେଉଛି। ଏଥିରେ ମୁଁ ଯେଉଁ ଅଧା ଗିନା ଗୁଡ଼ ରଖିଥିଲି, ଏଥିରେ ପକେଇଦେଲି। ଗୁଡ଼ ଆପଣ ପାଣିରେ ବି ପକେଇ ପାରିବେ, ପରେ ବି ପକେଇଲେ ଚଳିବ। ଏଇଟା ଗୁଣ୍ଡ ଗୁଡ଼ ଥିଲା ତ ସେଥିପାଇଁ ମୁଁ ପରେ ପକେଇଦେଲି। ଏଇଟା ଆଉ ଟିକେ ଭଲକି ମିଶିଯିବ। ବର୍ତ୍ତମାନ ଦେଖନ୍ତୁ, ଇଏ କରେଇରୁ ଛାଡ଼ିଗଲାଣି। ବର୍ତ୍ତମାନ ଆମର ଜନ୍ତୁଣି ପ୍ରସ୍ତୁତ ହେଇଗଲା। ଆମେ ଆକୁ ଗୋଟେ ଥାଳିରେ ବାହାର କରିକି ଥଣ୍ଡା କରିଦେବା। ଏ ଥଣ୍ଡା ହେଲେ ଆମେ ପିଠା ଗଢ଼ିବା। ବର୍ତ୍ତମାନ ଆମେ ନଡ଼ିଆ ଆଉ ଗୁଡ଼ର ପୁର ପ୍ରସ୍ତୁତ କରିବା। ବର୍ତ୍ତମାନ ଦେଖନ୍ତୁ, ଆମର ଜନ୍ତୁଣି ମୁଁ ପୁରା ଏଇଟା ଜନ୍ତୁଣି ହେଇଗଲା, ଜନ୍ତୁଣି ଏଇଟା ହେଇଗଲା, ଆକୁ ଥଣ୍ଡା କରିଦେଇଛି। ବର୍ତ୍ତମାନ ସେଇ କରେଇରେ ମୁଁ ନଡ଼ିଆ ଇଏ ପୁରଟା ପ୍ରସ୍ତୁତ କରିବି। ଏଥିରେ ମୁଁ ଗୁଡ଼ ଦେଇଦେଲି। ଯେହେତୁ ଜନ୍ତୁଣିରେ ମୁଁ ଗୁଡ଼ ପକେଇଛି, ସେଥିପାଇଁ ମୁଁ ଅଳ୍ପ ଟିକେ ଗୁଡ଼ ଦେଲି। ଏଥିରେ ମୁଁ ଟିକେ ପାଣି ଦେଇଦେଉଛି, ପୁରା ଗୋଟେ ଚାମଚ 2 ଚାମଚ ପାଣି ଦେଇଦେବେ। ଗୁଡ଼ ମେଲ୍ଟ ହେଇଗଲେ, ଗୁଡ଼ ଭଲ କି ମେଲ୍ଟ ହେଇଯିବ, ସ୍ଲୋ କରିଦେବେ, ଗୁଡ଼ ଯେମିତି ପୋଡ଼ିବନି। ତାପରେ ଆମେ ଏଇଟା ନଡ଼ିଆ କୋର ଦେଇଦେବା। ନଡ଼ିଆ କୋର ଭଲ କି ଭାଜିବା, ଯେମିତି ଆର ପାଣି ଅଂଶଟା ପଳେଇବ, ପୁରା ଶୁଖା ହେଇକି ହେବ, ନହେଲେ ଅଟାରେ ଭଲ କି ଏଇଟା ହେବନି। ଏଥିରେ ଆମେ ଅଳେଇଚ ଗୁଣ୍ଡ ପକେଇଦେବା ଆଉ ଟିକେ ସମ୍ ପାଉଡ଼ର ପକେଇଦେବା। ସେଥିରେ ତ ଆମେ ପକେଇଛେ, ଏଥିରେ ଆମେ ଅଳ୍ପ ଟିକେ ପକେଇଦେବା। ଆଉ ଆକୁ ଭଲ କି ଆମେ ଫ୍ରାଏ କରିବା, ପୁରା ଏହାର ମଏଶ୍ଚର ଗଲା ପର୍ଯ୍ୟନ୍ତ। ବର୍ତ୍ତମାନ ଦେଖନ୍ତୁ, ପୁର ଆମର ପୁରା ପ୍ରସ୍ତୁତ ହେଇଗଲା। ଆକୁ ଆମେ ବର୍ତ୍ତମାନ ଗୋଟେ ପ୍ଲେଟ୍ରେ ବାହାର କରିଦେବା, ଥଣ୍ଡା କରିଦେବା। ତାପରେ ଆମେ କରେଇ ବସେଇବା, ତେଲ କରେଇ ବସେଇବା, ଛାଣିବା। ଏବେ ଦେଖନ୍ତୁ, ପୁର ଆଉ ଇଏ ସବୁ ତ ଥଣ୍ଡା ହେଇଗଲା। ମୁଁ ବର୍ତ୍ତମାନ ଇଏ ପିଠା ସବୁ ଗଢ଼ି ଦେଇଛି, ସବୁ ପିଠା ଗଢ଼ି ଦେଇଛି, ତେଲ କରେଇ ବସେଇଛି। ବର୍ତ୍ତମାନ ଆମେ ପିଠା ଗୋଟେ ଗୋଟେ କରି ଛାଣିବା। ତେଲ ଗରମ ହେଇଗଲେ ଗୋଟେ ଗୋଟେ କରି ପିଠା ଛାଣିବା। ବର୍ତ୍ତମାନ ଦେଖନ୍ତୁ, ଆମର ପିଠା ଛଣା ଚାଲିଛି। ଆଉ ଗୋଟେ ଗୋଟେ କରି ପକେଇବେ, ନହେଲେ ଦୁଇ ଦୁଇଟା ପକେଇବେ, ନହେଲେ ସବୁ ଲାଗିଯିବ। ଗୋଟେ ପଟ ହେଇଗଲା ପରେ ଓଲଟେଇକି ଆଉ ଗୋଟେ ପକେଇବେ। ଦେଖନ୍ତୁ, ଘିଅ ହାତ ଦେଇକି ତାକୁ ଟିକେ ଘିଅ ପକେଇ ପ୍ରଥମେ ଭଲ କି ଦଳି ଦେବେ, ଯେମିତି ସେଥିରେ ଗୋଟା ରହିବନି। ଗୋଟା ରହିଲେ ତେଲ ପିଇଯିବ। ଆଉ ତାପରେ ଘିଅ ହାତ ଦେଇକି ତାକୁ ଏମିତି ଏମିତି ଛାପି ଛାପି ତାକୁ ମଣ୍ଡା ପିଠା ଯେମିତି ହୁଏ, ସୁଜି ମଣ୍ଡା, ସେମିତି ଏଇଟା ଅଟାର କାକେରା। ତାକୁ ଧୀରେ ଧୀରେ ଚାପି ଚାପି କରିବେ। ଏବେ ଦେଖନ୍ତୁ, ଆମର ପିଠା ପ୍ରସ୍ତୁତି ଚାଲିଛି। ଦେଖନ୍ତୁ, ପିଠା ସବୁ ହେଇଗଲାଣି। ଆପଣମାନେ ଏମିତି କରିବେ, ବନେଇବେ ଆଉ ଖାଇବେ। କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ। ମୋ ଚ୍ୟାନେଲକୁ ନୂଆ ହେଇଥିଲେ ସବସ୍କ୍ରାଇବ୍ ଜରୁର କରିବେ, ଲାଇକ୍ କରିବେ, ସେୟାର କରିବେ। ପୁଣି ଆଉ ଗୋଟେ ନୂଆ ଚ୍ୟାନେଲ, ନୂଆ ରେସିପି ନେଇକି ମୁଁ ବହୁତ ଜଲ୍ଦି ଆପଣଙ୍କ ପାଖକୁ ଆସିବି। ଜୟ ଜଗନ୍ନାଥ, ରାଧେ ରାଧେ।